ଆଣ ଦେଖିବା କେତେ ମାଛ। ଏ କେତେ ଅଛି? କେଜିଏ?
କେଜିଏ।
ନା 2 କେଜି? ଏ କେତେ ଟଙ୍କା କେଜି ଏଗା?
200।
200 ଟଙ୍କା କେଜି? ଓ, ଏ ତ ବଢ଼ିଆ ମାଛ। ଏହା ତ ସେ ଇଏ କାତଲା ନାଇଁ କି? କାତଲା ମାଛ। ଏଟା ବଡ଼ କାତଲାଟା ଏଟା। ସେ ରୋଇଟା? ରୋଇଟା। ଆଉ କ'ଣ ଗିଲି ଫୁଲ?
ବର୍ଷା ପାଗକୁ ମାଛ ତରକାରୀ ହେବ। ବର୍ଷା କେତେ ଜୋର ହେଉଛି ଏବେ?
ବର୍ଷା ତ ସେମିତି ହେଉଛି ଟିକେ ଟିକେ, ହେଲେ ଘଡ଼ଘଡ଼ି ବେଶୀ ମାରୁଛି।
ଟିକେ ଟିକେ କାହିଁ?
ଟିକେ ଟିକେ ବର୍ଷା ହେଉଛି ଆଉ ହେବ, ଜୋର ବର୍ଷା ହେବ, ହେଇନି। ଇଆଡ଼େ ବି ପଡ଼ୁଛି ବର୍ଷା ଇଆଡ଼େ।
ମାଛ।
ଆଉ କ'ଣ?
ଆଉ ମାଛ ତ ସରିପାରିବାନି ଆଉ।
ଆଉ କ'ଣ? ଆଉ ଗେଣ୍ଡୁ ଫୁଲ କେଉଁଠି? କୁଆଡ଼େ ଗେଣ୍ଡୁ ଫୁଲ ଅଛି ଦେଖାଅ। କାଇଁ ମା, କେତେ ଗେଣ୍ଡୁ ଫୁଲ? କେଠୁ ଆଣିଲୁ?
ଜଙ୍ଗଲରୁ।
ଜଙ୍ଗଲରୁ?
ଜଙ୍ଗଲରୁ।
ଜଙ୍ଗଲରେ ହେଲାନି ଗେଣ୍ଡୁ ଫୁଲ?
ଫୁଟି ନାହିଁ, ସବୁ ତ ନେଇ ସାରିଛନ୍ତି।
ହେଲେ ଏଇଟା ଭଲ ନାହିଁ ଲାଗିବ ନା?
ଭଲ ଲାଗିବ। ତାକୁ ବିଲାତି ଦେଲେ ଭଲ ଲାଗିବ ନା?
ଆଜି ବର୍ଷା ପାଗରେ ତାର ଗେଣ୍ଡୁ ଫୁଲ ଆଉ ମାଛ ତରକାରୀ ହେବ। ଏଇ ଚତରାଞ୍ଚଳି ପଡ଼ୁଛି ସେଇ ହାଟ, ସେଠି ବି ଭଲ ହେବ। ସେଠି ପରିବା ଶସ୍ତାରେ ମିଳେ। ଆଉ ଭଞ୍ଜକି ହାଟରେ ପରିବା ଶସ୍ତା ମିଳେ ନାହିଁ ନା। କାତଲା ମାଛ ନାଇଁ କି?
ମଣ୍ଟୁ ଭଞ୍ଜା ବି ଆଣିଛି।
ଦେଶୀ ମାଛ। ଆଜି ଶନିବାର, ଆଜି ବର୍ଷା ପାଗରେ ଦେଶୀ ମାଛ ହେବ ଆଉ ଗେଣ୍ଡୁ ଫୁଲ ହେବ। ତ ଚାଲନ୍ତୁ ଦେଖିବା ଆଜି ବଢ଼ିଆ ପାଗରେ ଦେଶୀ ମାଛ ଆଉ ଗେଣ୍ଡୁ ଫୁଲ। ଆଉ ଏପଟେ ତ ଛଡ଼ାଛଡ଼ି ଚାଲିଛି, ପଛପଟେ ଦେଖିପାରୁଥିବେ। ଏଗୁଡ଼ା ସବୁ ଛଡ଼ାଛଡ଼ି ଚାଲିଛି। ଯେତେବେଳେ କଟାକଟି ହେଇସାରିଲେ ରୋଷେଇ ହେବ। ଏ ପ୍ରଥମ ମୁଣ୍ଡକୁ ଛାଣିଛ ନା କି? ପ୍ରଥମ ମୁଣ୍ଡ ଗୋଟେ ଛାଣି ଦେଉଛ? ହଁ, ତାପରେ ଏଇଟା କରିବ। ତ ହଳଦୀ ଛାଣି ଦେଇଛ?
ହଳଦୀ, ଲୁଣ।
କେତେଟା ମାଛ ଥିଲା ବୋ ଆମର? ଛଅଟା ନା କେତେଟା? କେତେଟା ମୁଣ୍ଡ ନା?
ସାତଟା।
ପୁରା ପରେ କରିବ ନାଇଁ କି?
ଏଇ ମଝିରେ ମଝିରେ କାଟି ଦେଇଥିଲା।
ନାଇଁ କାଟିଲେ ବି ହବ ନା।
ଛୋଟିଆ।
ଛୋଟିଆ ଗୁଡ଼ାକ।
ଏରା ସବୁ।
ଏଇଟା ସବୁ ଫୁଟିଲେ ଆଖିରେ ଫୁଟିଯିବ।
ଆଉ
ବହୁତ ଜୋର ଫୁଟେ।
ଏଇ ତାର ଆଖି। ଆଉ କିଏ ନେଲା ମୁଁ?
ଦିଅ ଦିଅ, ଜଲ୍ଦି ଜଲ୍ଦି କର। ଆଉ କେତେ ସମୟ ଲାଗିବ?
ଆଉ ଅଳ୍ପ ସମୟ ହେଇଯିବ।
ଆଉ ଏଗୁଡ଼ା ସରିଲାନି?
ଲାଞ୍ଜ ମୁଣ୍ଡ।
ଲାଞ୍ଜ ମୁଣ୍ଡ ସରିଗଲା? ଆଉ ଏତିକି? ଆଉ ମୁଣ୍ଡ ନାହିଁ? ଆଉ ମୁଣ୍ଡ ନାହିଁ? ମୁଣ୍ଡ ଖାଇଦେବା। ବଢ଼ିଆ ଲାଗେ ହେଇଛି ଭାଇ, ବହୁତ ବଢ଼ିଆ ହେଇଛି ନା? ଏ ମାଛଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। କ'ଣ କ'ଣ ଏଗୁଡ଼ା ଆଣିକିରି ଖାଇଦେଲ? ଗୁପଚୁପ। ଆଉ କ'ଣ ଆଣିଥିଲ?
ଅଛି ଆହୁରି।
ଆହୁରି ଅଛି ଗୁପଚୁପ?
ଆଉ ଏଠି ଆହୁରି ଅଛି, ଦେଖ ଏଠି।
ଆର୍ କି କି ରଖିଛ? କି କି ରଖିଛ ଆହୁରି କୁହ ନା।
ଦେଖ। ଷ୍ଟ୍ରବେରୀ।
କାଇଁ, କ'ଣ କ'ଣ ଅଛି? ଓ, ଏ ଗୋଟେ ମଟର ଆଉ ଏଇଟା କୋଳଥ ଡାଲି ଆଉ କିସ ଏଇଟା କ'ଣ ଶାଗ, ଆଳୁ, ବାଇଗଣ, ଭେଣ୍ଡି, ବିଲାତି। ଆଉ ଏପଟେ ଅଛି ସୋଲା ଡାଳ। ଆଉ ଏଇଟା କ'ଣ ମିଠାଟା?
ଷ୍ଟ୍ରବେରୀଟା।
ଏଇଟା ଷ୍ଟ୍ରବେରୀ। ଦିଅ।
ନାଇଁ ରଖି।
ଦିଅ ଦିଅ, ଆଉ ଗୋଟେ ଦିଅ ଦିଅ।
ଯେତେବେଳେ ହେଲେ ନାଇଁ ଖାଆନ୍ତୁ ପଗା।
ହଁ ତ ଯେ ମାକୁ ଆଉ ଗୋଟେ ଦିଅ।
ହଁ, ଥାଉ।
ଦିଅ, ଆଉ ଗୋଟେ ଦିଅ।
ଖାଇବା ପିଇବା।
ଦିଅ, ମାକେ ଆଉ ଗୋଟେ ଦିଅ। ହୁଁ, ଖାଇକରି କୁହ କେମିତି ଲାଗୁଛି?
ଏଟା ଗୁପଚୁପ।
ପିତା ନା ଖଟା ନା ମିଠା?
ବଢ଼ିଆ ଲାଗୁଛି।
ଆଉ ଏଇଟା କି? ଏଇଟା କି ଗୁପଚୁପ?
ଗୋଲଗପ୍ପା।
ଗୁପଚୁପ, ଶୁଖିଲା ଗୁପଚୁପ।
ମୁଇଁ ଖାଇଲି କେତେଟା?
10ଟା।
15ଟା।
15ଟା ଶୁଖିଲା ଗୁପଚୁପ। ଆଉ ଓ ଓ, ଏଇଟା ଆଣିଥିଲ? ଥାଉ ଥାଉ ସେ ଖଟା ପାଣି।
ସରିଲା।
ଏଟା।
କାଇଁ ଖଟା ପାଣି କେତେ ବେଲା ଆଣିଛ? ଅଧା ବେଲା। ଏ ସବୁ ଜିନିଷ ଆସିଛି ଆଜି।
ମଟର।
ମଟର ମା ଖାଇବ ନା ମଟର? ଖା ଦିଟା ମଟର ନେଇଯା।
ଏଇଟା ଜଣେ ମଉସା ବହୁତ ଦେଲେ, ମାନେ 40 ଟଙ୍କା କେଜି ନା। ଏଇଟା 20 ଟଙ୍କାରେ ଦେଇଛନ୍ତି।
20 ଟଙ୍କାରେ ଦେଇଦେଲେ? ତ ଭଲ ପାଇଲ।
ଆଉ ଏଇଟା 20 ଟଙ୍କା।
ହୁଁ ହୁଁ
ଏଇଟା ନା ଏଠୁ ବି ଆହୁରି ମିଶିଛି, ମତେ ପରେ ଆହୁରି ସେ ମଉସା ଏତିକି ଦେଲେ।
ହୁଁ ହୁଁ
ଏଇଟା ଝିଅ ଖାଇବୁ ବୋଲି।
କଲରା କି ରେଟ୍ ଅଛି?
60।
60। ଆଉ ବାଇଗଣ?
ଆଉ ଏଟା ହେଉଛି କୋଳଥ ଡାଲି।
କଳା କୋଳଥ ନାଇଁ କି? ଆଉ ସେଇଟା କ'ଣ ଖଟ?
ଅଧା କେଜି କୋଳଥ ଡାଲି। ଆଉ ଏଇଟା ହେଉଛି ହରଡ଼ ଡାଲିଟା 120 ଟଙ୍କା କେଜି।
ହୁଁ ହୁଁ
ଏଟା ହେଉଛି
କଳା କୋଳଥ ଡାଲି କେତେ?
ଏଟା ହେଉଛି 130 ଟଙ୍କା କେଜି ଏଟା।
ସବୁଠୁ ତ କୋଳଥ ଡାଲି ବଢ଼ିଆ ଆଉ।
ତାପରେ ଆଳୁ ପୁରା ଆଜି 10 ଟଙ୍କା କେଜି ଆଳୁ ନା। ଆମେ ଗଲାବେଳକୁ ସବୁ ମାନେ ଛୋଟ ସାଇଜ ଆଳୁ ସବୁ ନେଇଯାଇଥିଲେ, ପୁରା ବଡ଼ ବଡ଼ ସାଇଜ।
ସରିଯାଇଥିଲା। ଆଳୁ 10 ଟଙ୍କା କେଜି? ଆଉ ଚୁଇଁ କେତେ?
ଚୁଇଁ 20।
ଏଇ ଚାରିଟାକୁ 20? ବାବାରେ, ଚୁଇଁ ନା ରେଟ୍ ଅଛି।
ତାପରେ ଏଟା ଗୋଟେ ରିଫାଇନ୍ ତେଲ ଆଉ ବିଲାତି କେଜିଏ ଅଣା ହେଇଛି।
କେଜି କେତେ? 10 ଟଙ୍କା?
ଆଉ
ବିଲାତିଆ ତ ଦୂରେ ଅଛି ଗୋ।
ତାପରେ ଏଠି ମୋର ସାମ୍ପୁ ସାମ୍ପୁ ଏଠି ଦୋକାନରେ ନାଇଁ ନେଇ ସାମ୍ପୁ ବୋଲି ଆଣି।
ଏ ସାମ୍ପୁ ନାହିଁ କି ହେଟା ଏଇ ହେଡ୍ ଆଣ୍ଡ ସୋଲ୍ଡର?
ଏ ଦୋକାନରେ ନାହିଁ।
ନାଇଁ ଥିବ ଆଉ।
ଆଉ ଏ କମ୍ଫର୍ଟ।
ସଫା ସଫା କଲା ବେଳକୁ ଦିଆ ହୁଏ ନାଇଁ କି କମ୍ଫର୍ଟ?
କମ୍ଫର୍ଟରେ 4।
ହଉ, ଠିକ୍। ଚାଲ, ଖାଇବା ରେଡ଼ି କର, ଚାଲ। ମାଛ ତରକାରୀ ଚାଲ, ସିଆଡ଼େ ଲାଗି ପଡ଼, ଆସ। ଆହୁରି କମିବ ନା ଏତିକି ରହିବ ଝୋଳ?
ନା, ଏତିକି ରହିବ।
ଏତିକି ରହିବ?
ଏତିକିରେ ଠିକ୍ ହବ ନା?
ହଉ, ଥାଉ ତାହେଲେ ଏତିକି।
ଖାଇକି
ଆଉ ଦିନେ ଦିଆଯାଇଥିଲା ଯେ ମାଂସରେ ନାକି?
ହେଟା ଦେବ ନାହିଁ।
ଏ ଜଙ୍ଗଲ ଧନିଆଟା କି ପାଇଁ?
ଏଟା ଜଙ୍ଗଲ ଧନିଆ ଅଛି ଆଜି ଇଣ୍ଡିଆରେ ତ ରହିଛି ଇଣ୍ଡିଆ।
হয়।
ନାଇଁ କେବେ ଆଣିଥିବେ ବସିଆ ଦେଖିବେ।
ଘାମ ବାସିଆ। ଘାମ ବାସିଆ।
ତମ ପନ୍ଦର ଥିଲା ବେଳେ ମୁଁ କେତେ ଦେଖିଛି।
ନାଇଁ ନାଇଁ, ଏଇଟା ଜଙ୍ଗଲ ଧନିଆ ଗଛ।
ମତେ ଦେଖ, ଶୁଣ ଦେଖ।
ସେଟା ଅଲଗା ଗଛ ହବ।
ସେଟା ଅଲଗା।
ଏଇଟା ଆକ୍ଚୁଆଲି ମା ଜଙ୍ଗଲ ଧନିଆ ଏଇଠି ଅଛି ଆମର।
ଏଟା ହେଇ ଠାକୁର।